ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଏଇଟା ହଉଛେ ବୁଧବାର ଦିନର ସକାଳର ଭିଡ଼ିଓ, ଯେନ୍ଟାକି ଏଇଟା ସକାଳୁ ପୁରା 5 ବଜେରୁ ଉଠିକରି ଝଟପଟ ପୁରା ଏଇଟା ଆରମ୍ଭ କରିଦେଲିନ ପରଟା ବନାବାର୍ ଲାଗି। ତ ପରଟା ବନାବାର୍ ଲାଗି ନିକେ ଅଟା ଉଟି ସବୁ ଏଇଟା ଚିଟକି ଦେଲିନ, ଯେନ୍ଟାକି ମେଥି ବହୁତ ତାମାନେ ମେଥି ପତର ଥିଲା, ଦିନେ ତ ଶାଗ ରାନ୍ଧିଥିଲୁ, ତାପରେ ଥିଲା। ତ ଏଇଟା ଧନିଆ ପତ୍ର ପୁତି ସବୁ ଦେଇକରି ମୁଇଁ ତାର୍ ମାନେ ଏଇଟା ଚିଟକି ଦେଲିନ, ଆଉ ଏଇଟା ଢାପି ଦେଇଥିମି 5-10 ମିନିଟ୍ର ଲାଗି। ଆଉ ଇଆଡ଼େ ନିକେ ଏଇଟା ମିର୍ଚାକେ ଭାଜି ଦେମି, ତାମାନେ ସାଧା କରି କରି, ତ ମେଥି ପରଟାରେ ଖାଇବାର୍ ଲାଗି। ତ ଇ ମିର୍ଚାକେ ନିକେ ପକୋଡ଼ି କଲେ ବି ଖାଇଲେ ହେସି, ଆର୍ ଭଜା ମିର୍ଚା ବଲସନ୍ ଏଇଟାକେ। ତ ଏଇଟାକେ ଭାଜମା ବୋଲେ ଏଇଟା ନିକେ ଲୋପା ଯିବା ହଷ୍ଟେଲକେ, ସେଥିର ଲାଗି ଏଇଟା ଝଟପଟ କରୁଛେଁ। ବୋଲେ ଜଲ୍ଦି ଖାଇକରି ଯିବା ବୋଲେ ସେ ସ୍କୁଲ ବି ଯାଇପାରବା। ଆଉ ତାହାକେ ବହୁତ ଥଣ୍ଡା ହେଇଥିଲା ବୋଲି ସେ ଆସିଥିଲା, ତାମାନେ ତାଙ୍କର ୱାର୍ଡ଼େନ୍ ମ୍ୟାମ୍ ତାମାନେ ତାହାକୁ ନିଅ ଥଣ୍ଡା ଛାଡ଼ଲେ ଯେ ପଠେଇଦେବ ବୋଲେ, ତ ଡକ୍ଟର ନ ଦେଖେଇ କରି ତାହାକେ ଏଇଟା ଆନି ଅନା ହେଇଥିଲା। ତ ମେଡ଼ିସିନ ପତର ଖାଇଲା ଆଉ ଟିକେ ଥଣ୍ଡା ଅଛେ ତାହେଲେ ଫେର୍ ବି ଆର୍ କେତେ ଦିନ ରହିବା, ତାର୍ ବି ପଢ଼ା ଡିଷ୍ଟର୍ବ ହେଇଯାଉଛେ, ଯେନ୍ଟାକି କୋର୍ସ ସରିଯିବା, ପଢ଼େଇ ଦେବେ ବୋଲେ ଆଗକେ ପଲେଇଯିବା। ତ ସେଥିର ଲାଗି ଏଇଟା ଝଟପଟ ବନେଇ ଦଉଛେଁ। ତ ଆଜି କିଛି ହେନ୍ତା ରନ୍ଧା ବଢ଼ାର ରେସିପି ନି ଦେଇପାରିନ, ତାମାନେ ସକାଳର ଭାତ କାଣା କାଣା ରାନ୍ଧଲୁ ଯେ, ଯେହେତୁ ବୁଧବାର ଦିନ ନିକେ ବହୁତ କାମ ଥିସି, ଯେନ୍ତା କଲେ ଘର ଦ୍ୱାର ସଫା ସୁତର କରବେ, ଫୁଲ୍ ତୁଲବେ, ସବୁ ପୁରା ବହୁତଟେ କାମ, ଫେର୍ ରନ୍ଧା ବଢ଼ା କରବେ, ଖାଇବାର ସବୁ ହେନ୍ତା ବୋଲିକରି। ତ ଏଇଟା ଦେଖୁନ୍, କୁବି ଚିଲି କରିଦେଇଛେଁ, ଯେନ୍ଟାକି ସେ ଖାଇବା ଟିକେ ଆଉ ନେଇକରି ବି ଯିବା। ଯେହେତୁ ଗଲା ବେଲକେ ସେ ଗଲେ ତାମାନେ ସମସ୍ତେ ଖାଇକରି ଯାଇଥିବେ ନ ବୋଇଲେ ନିକେ ସେ କାଣା ଖାଇବା, ଭୁକେଇ ଯିବା ବୋଲିକରି ଏଇଟା ପରଟା ବି କରିଦେମି। ଯେହେତୁ ମେଥିର ତାହାକେ ତ ଦିନ ଯାକର ଯଦି ନିକେ ରୁଟି ଦେବେ ବୋଲେ ସେ ଖାଏବା, ଆରୁ ତାହାକେ ଭାତ ନି ଦେଇକରି ଖାଲି ରୁଟି ଯଦି ଦଉଥିବେ ବୋଲେ ନିକେ ସେ ତାକୁ ବହୁତ ବଢ଼ିଆ ପୁରା ଅଚିନ୍ତା ସେ ଖାଏସି, ପୁରା ପେଟ୍ ପୁରା ଖାଏବା। ଆରୁ ହେନ୍ତା ପରଟାକେ ପସନ୍ଦ ନି କରେ, ଏନ୍ତା ମେଥି ପରଟା, ଆଲୁ ପରଟା, ଯେନ୍ତିକି ଯେନ୍ଟାକି ନିୟମ ତାମାନେ ତେଲ୍ ଦେଇକରି ଟିକେ ଟିକେ କରବାଟା, ସେଟା ଖାଏସି। ନି ହେଲେ ନିକେ ତାହାକେ ରୁଟି ଏକା ପସନ୍ଦ ଲାଗ୍ସି। ଆଉ ତାହାକେ ଦିନ ଯାକର ଯଦି ରୁଟି ଦଉଥିବେ ବୋଲେ ବହୁତ ବଢ଼ିଆ। ବାକି ନିକେ ମା ମତେ ଭଲ୍ ନି ଲାଗେ, ସବୁବେଲେ ତୁଇ ରୁଟି ଖାଉଥିବୁ କେଁ ବଲସି, ଆର୍ ମୁଇଁ ଗାଲି ଦେସି। ଆଉ ଭାତ ଟିକେ ଖାଇବୁ ବୋଲେ ସେ, ଆର୍ ଯେନ୍ ଦିନ ଯଦି ରାତି ଭାତ ଦେଇଦେବେ ବୋଲେ ନିକେ ସେ ନି ଖାଏଁ ବଲବା, ହେନ୍ତା କର୍ସି। ତ ଇଟା ନିକେ ମିର୍ଚାକେ ଭାଜିଦେମି ଆର୍ ଏଥି ଗୁଟେ ଚଟନିଟେ ବନେଇଦେମି ବୋଲେ ସେଥିରେ ଖାଇବା ବହୁତ ଟେଷ୍ଟି ଲାଗ୍ସି। ତ ଇଟା ଦୁଇ ଜଣ ଖାଇବେ, ତାର୍ ବାବା ବି ଦୁଇ ପଟ ଖାଇଦେବେ, ସେ ବି ଖାଇଦେବେ, ସେ ରେଡ଼ି ହେଇକରି ବାହାରିଲାନ। ତ ଏଇଟା ଦେଇଦେମା, ତାପରେ ତାହାକେ ଭରି ବି ଦେମି ଦୁଇ ତିନି ପଟ, ନେଇକରି ଯିବା। ତ ଗଲେ ଖାଇକରି ସେ ତାମାନେ ସ୍କୁଲକେ ଯାଇପାରବା, ଆଇଲେ ତାପରେ ଭାତ ଖାଇବା ନ ହଷ୍ଟେଲରେ। ତ ଯାଉନ୍ ସାର୍ ଆର୍ କାଣା ଖାଇବା, ଲେଟ୍ ହେଇଯାଇଥିବା ନ, ସେଥିର୍ଲାଗି ସକାଲୁ ଖାଇଥିଲେ ଗୋଟେ ଭୋକ୍ ଯେନ୍ତା କଲେ ବି ଅଲଗା ହେସି। ତ ସେଥିର୍ଲାଗି ଦେଖୁନ୍, ଏଇଟା ସେକିଦେଲିନ, ଆର୍ ଘରେ ତାର୍ପରେ ଆମେ ଖାଏମୁ। ସେ ନେବା ତିନି ପଟ କି ଚାରି ପଟ ନେବା, ବେଶୀ ତ ନି ନିଏ। ଆଉ ତାପରେ ଏଇଟା ତାର୍ ବାପାକେ ତାହାକେ ବାଢ଼ି ଦଉଛେଁ, ଆଉ ତାର୍ ବାପାକେ କରି ବାଢ଼ି ଦେମି। ତ ସେ ବି ଖାଇଦେବେ ଆଜି ନି, ଆର୍ ଘରକେ ନାଇଁ ଆସନ, ଡାଇରେକ୍ଟ ସ୍କୁଲକେ ତାକର୍ ପଲାବେ। ତ ଲେଟ୍ ହେଇଯିବା ନି ହେଲେ ଘରକେ ଯଦି ଫେର୍ ଆସୁଥିବେ ଆର୍ ଯାଉଥିବେ ବୋଲେ, ହେଥିର ଲାଗି ରୁଟି କରିଦେଲେ କାଣା କି ମୁଟା ଜିନିଷ୍ ଖାଇଲେ ଭୋକ୍ ନି କରେ ଜଲ୍ଦି, ଆଉ ବରା ସିଙ୍ଗଡ଼ା ଖାଇବାକେ ଟିକେ ପସନ୍ଦ ନି କରନ୍, ତେଲିଆ ଜିନିଷ୍। ତ ଏଇଟା ଦେଖୁନ୍, ଏଇଟା ଲୋପାର୍ ଲାଗି ଆଗ ବାଢ଼ି ଦଉଛେଁ। ତାପରେ ତାର୍ ବାପାକେ ନେଇଦେଲା, ଆର୍ ଏଇଟା ତାର୍ ଲାଗି ବାଢ଼ି ଦଉଛେଁ ବୋଲେ ତାର୍ ବାପା ସିଆଡ଼େ ଖାଉଛନ୍। ଆଉ ତାର୍ପରେ ସେ ଖାଇଦେବା, ଆରୁ ଏଇଟା ଝଟପଟ ତାମାନେ ବାହାରି କରି ପଲାବେନ। ତ ବହୁତ ଦିନ ବି ହେଇଗଲାନ ତାର୍ ଆସ୍ବାଟା। ତ ଇହାଦେ ଆର୍ ମୁଇଁ କିଛି ନି କରିନ, ଡାଇରେକ୍ଟ ସନ୍ଧ୍ୟାକେ ପୁରା ପଲେଇ ଯିମା, ଆରୁ ମୁଇଁ ଦିନ ଯାକର କିଛି ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରି। ତ ଏଇଟା ଦେଖୁନ୍, ସନ୍ଧ୍ୟାରେ ଲୋପା ବାପା ତାମାନେ ତାହାକୁ ସେ ସ୍କୁଲରୁ ଆଇଲା ପରେ ଆଜି ଭୋକ୍ କଲା ବୋଇଲେ ଭାତ ଖାଇ ଯାଇଥିଲେ, ଖାଇଲେ ବି ଦିନେ ଦିନେ ହେନ୍ତା ଲାଗ୍ସି କିନି। ତ ମତେ ଭୁଜା ଟିକେ ଦେବ ବୋଇଲେ, ଆଉ ଯେ ଏଇଟା ତାକର୍ ଲାଗି ଚାହା ବନେଇ ଦଉଛେଁ। ଆଉ ଦେଖୁନ୍, ଆମର୍ ଭାଜଲା ଭୁଜା ରଖିଦେଇଥିଲୁ ଆମେ, ଲେସୁନ୍ ଆରୁ ବାଦାମ ଦେଇକରି ଭାଜି କରି ରଖିଦେଇଥିସୁଁ। କେନ୍ତା କରି ଭାଜସୁଁ ଯେ କମେଣ୍ଟ କରି କରି କହେବେ, ମୁଇଁ ବତେଇଦେମି। ସେନ୍ତା କରି ଏଟା ରଖିଦେବେ ବୋଲେ, ଷ୍ଟୋର୍ କରିଦେଇଥିବେ ବୋଲେ ନିକେ ଯେତେବେଲେ ମନ୍ ଲାଗ୍ବା ଖାଇପାରବେ। ତ ଏଇଟା ଚାହା ଟିକେ ବନେଇଦେଲି, ଆର୍ ଯେ ହେଟା ଭୁଜା ତାହାକୁ ଦେଇଦେମି, ସେ ଖାଇବେ। ତାପରେ ବୋଲେ ଏଇଟା ଆସିଥିଲେ 4, 4:30 ବଜେ ଆଡ଼େ, ତ ସେତେବେଲେ ଏଇଟା ମୁଇଁ ବନଉଥିଲି। ତାପରେ ତାର୍ ପରେ ବହୁତ କାମ୍ ଅଛେ, ତ ଆପଣମାନଙ୍କର ସାଙ୍ଗେ ସେ କାମ୍ ବି ମୁଇଁ ତାମାନେ କରୁଛେଁ। ତ ଏଇଟା ଆଗ ଚାହା ଆଉ ଯେ ତାହାକୁ ଭୁଜା ଦେଇଦେସି, ସେ ପୁରା ଭୋକ୍ ବହୁତଟେ କଲା ବୋଲେ ଦିନେ ଦିନେ ହେନ୍ତା ହେସି, ଭୋକ୍ କର୍ସି, ଯେତେ ଖାଇଥିଲେ ବି ଟିକେ ଟିକେ ଦିନେ ଦିନେ ଭୋକ୍ କର୍ସି। ଆଉ ଯେହେତୁ ହଇରାଣ ହେଇକରି ଯାଇକରି ଆସିଥିବେ ନିକେ, ଆଇଲେ ବି ଖାଇବାକେ ଇଚ୍ଛା ନି ଲାଗେ। ତ ଏଇଟା ଦେଇ ସାରିଲା ପରେ ତାମାନେ ଗଧା ପଧା ମୁଇଁ ସାରି ଦେଇକରି ନିକେ ଯେତେବେଲେ ଆମର୍ ପୂଜାରଟା ସବୁ ବାଟି ବୁଟା କରି ରଖିଦେମୁ, ଯେହେତୁ ଲାଇନ୍ ପଲେଇ ଯାଉଛେ ଦିନେ ଦିନେ ନିକେ, ପାହାନ୍ତିଆରୁ ପୁରା ପଲେଇ ଯାଉଛେ ଯେ ଆଉ ନାଇଁ ଆସ୍ବାର୍ ନ। ତ ମୁଇଁ ଏଇଟା ଗୁରୁବାର ପୂଜାର୍ ଲାଗି ଏଟା ପୁରା ଆମେ ତାମାନେ କପଡ଼ା କୁପଡ଼ି ପାଲ୍ଟି କରି ଗାଧେଇ କରି ନିକେ, ଗାଧେଇ କରି ଧୁଇ ଧୁଆ ହେଇକରି ଥଣ୍ଡା ତ ଲାଗୁଛେ। ତ ଏଇଟା ମୁଇଁ ସବୁ ବାଟି ଦଉଛେଁ, ଯେନ୍ଟାକି ସୁର୍ଷୋ ଆଉ ଜିରା ଟିକେ ଦେଇ ଦେଇଛେଁ, ଆଉ ଯେ କଞ୍ଚା ମିର୍ଚା, ଧନିଆ ପତର୍ ଦେଇକରି ବାଟୁଛେଁ, ଯେନ୍ଟାକି ବେସାରଟା।
ତ ସବୁ ମସଲା, ବେସାର୍, ତାପରେ ସେ ମୁଗଫୁଲି ଯାହା ଯାହା ବାଟବାର୍ କଥା ସବୁ, ତାପରେ ବରା କରବାର୍ ଲାଗି ବିରି ସବୁ ଗୁଟ୍ ଗୁଟ୍ କରି ହେଟା ତାମାନେ ବାଟତେଲ୍ ଯାଉଛେ। ତ ହେଟା ନିକେ ବାଟିଦେଲି ଆଘ ଆମର୍ ଯେନ୍ ସୁର୍ଷୋକେ। ସୁର୍ଷୋ ବାଟ୍ଲା ପରେ ହେଟା ମୁଗଫୁଲି ବାଟିଦେମି। ଆଉ ତାପରେ ଏଇଟା ମଗଜ ଟିକେ ବାଗିନ୍ ସବୁଥି ହେଟା ରଖିଦେଇଛେ ଅଲଗେ ଧୁଇ ଧୁଇ କରି। ତ ବୁତରେ ଦେଇଥିଲି ନିକେ, ବୁତରେ ଦେଲେ ଭଲ୍ସେ ଚିକନ୍ ହେଇଯାଏସି, ତ ସେଥିର ଲାଗି ଏଟାକେ ଦେଇ ଦଉଛେଁ। ଆର୍ ଲାଇନ୍ ପଲେଇ ଯିବେ ଆରୁ ସଫା କରି ତ ଆମେ ଯେନ୍ତା କଲେ ବି ତ ପୂଜା ଦିନ ସବୁ ଧୁଆ ରେତା ସବୁ ବାଟିକରି ରଖିଦେଇଥିଲେ ବି ଭଲ୍ ହେସି। ତ ଶୀତ ଦିନଟା କିଛି ଖରାପ୍ ନି ହୁଏ। ତ ଆମର୍ ତାମାନେ ସୁର୍ଷୋ ଆଉ ମଗଜ ଆଉ ମୁଗଫୁଲି ବଟା ସରିଗଲାନ। ତାପରେ ଏଇଟା ଦେଖୁନ୍, ଜିରା, ଧନିଆ ଆରୁ ଶୁଖା ମିର୍ଚା ଆଉ ଯେ ଅଦାକେ ଏଇଟା ଧୁଇ ଧୁଆ କରି ରଖିଦେଇଥିଲି ସବୁକେ ରେଡ଼ି କରି କରି। ଆଉ ଏଟାକେ ଗ୍ରାଇଣ୍ଡର୍ କରିଦେମା। ମସଲାକେ ବି ବାଟିକରି ରଖିଦେଇଥିମାନ। ତ ଆମ ଇନ ଏଇଟା କେତେ ଦିନ ହେଲା ଲାଇନ୍ ତାମାନେ ପାହାନ୍ତିଆରୁ କାଟି ଦଉଛେ, ପୁରା ଗଧା ପାଧଲା ବେଲକେ ବି ବହୁତ ଅସୁବିଧା ହଉଛେ। ତ ଯଦି ବାଟି କରି ନି ରଖ ବୋଇଲେ ସକାଲୁ କର୍ମି ବୋଇଲେ କରି ନି ହୁଏନ। ତ ଏଇଟା ମୋର୍ ବଟା ସବୁ ସରିଗଲାନ। ତାପରେ ନିକେ ଇଟା ସବୁ ଫ୍ରିଜ୍ରେ ମୁଇଁ ସାଇତି କରି ଗୁଟେ ଜାଗାରେ, ତାମାନେ ଫ୍ରିଜ୍ ବି ସବୁ ସଫା କରିଛେ। ଆମେ ତ ଇ ଫ୍ରିଜ୍କେ ଅଇଁସା ଉଇଁସି କିଛି ନି କରୁ, ଖାଲି ପନିପରିବା ରଖିକରି ରଖ୍ସୁଁ ଆଉ ଅଲଗା ଜିନିଷ୍ କିଛି ନି ରଖୁଁ। ତ ଇଟା ଗୁଟେ ସାଇଡ଼୍ରେ କାଲିର ଲାଗି ଇଟା ସବୁ ରଖିଦେମି ପୁରା ସାଇଜ୍ କରି। ତ ତାପରେ ନିକେ ସେ ଇଟା ଯେନ୍ ଝୁଟି ଦେବାର୍ ଲାଗି ପିଠଉକେ ବାଟିଦେମି। ତ ଚିକନ୍ କରି ବାଟିଲେ ଯେ ସାନ୍ ଜାର୍ରେ ବାଟି ଦଉଛେଁ, ବଡ଼୍ ଜାର୍ରେ ଦେମି ବୋଲି ପାସରି ଦେଲି, ବାକି ନିକେ ନେଇ ଛିତ୍କି। ଆଉ ଏନ୍ତା ଜହ ହେଇଗଲେ ପୁରା ଛିତ୍କି ଯାଏସି ବୋଲେ ବିତବିତା ଜହ ଆର୍ ପରିଶ୍ରମ ନିଜର୍ ଉପରେ ପଡ଼ିଯାଏସି, ଯେନ୍ଟାକି ସଫା ଫେର୍ ସୁତର୍ କରବେ। ସେଥିର ଲାଗି କେନ୍ତା କରି ନେଇ ଛିତ୍କିଲା, ତ ସେଟାକେ ବି ବାଟିଦେମା। ଆର୍ ଗୁଟ୍ ଗୁଟ୍ କରି ବାଟ୍ତେଲ୍ ଯିବେ ବୋଲେ ଇହାଦେ ଝୁଟି ଦେମା ତେତ୍କେ ପୁରା। ଏଇଟା ମୁଇଁ ନିକେ ଲୋପା ବାପାକେ ଭୁଜା ଚାହା ଦେଇକରି ଆଇଲା ବେଲ୍କେ ପୁରା ଅନ୍ଧାର ହେଇଯାଇଥିଲାନ। ଯେହେତୁ ଏବେ ତ 4 ବଜେନୁ ପୁରା ଅନ୍ଧାର ଦିଶି ଯାଉଛେ, ସେଥିର ଲାଗି। ତ ଏଇଟା ଦେଖୁନ୍, ମିର୍ସିଙ୍ଗା ପତର୍ ଆନିକରି ଧୁଇ ଧୁଆ କରି ବି ରଖିଦେଇଛେନ ସବୁକେ। ତ ଏଇଟା ରଖ୍ମି ବୋଲିଥିଲି, ଫ୍ରିଜ୍ରେ ପାସରି ଦେଇଥିଲି ବୋଇଲେ ସିଆଡ଼େ ବସେଇ ଦେ, ତାମାନେ ଚାଉଲ୍ ବଟା ଦେଇ ସାରିଲା, ବାଟି ସାରିଲି ଆର୍ ହେଟା ମିର୍ସିଙ୍ଗା ପତର୍କେ ଆଗ ରଖିଦେଲି। ତାପରେ ବିରିକେ ବାଟି ଦେଇକରି ବି ରଖିଦେମାନ। ଆଉ ନେଇ ବାଟ୍ବେ ବୋଇଲେ ତ ଲାଇନ୍ ଗଲେ ବଡ଼ା ଅସୁବିଧା ବୁଆ, ସେଥିର ଲାଗି କେନ ସେ କେନ୍ ସିଲ୍ ରୁବୁନାକେ ବାଟି ନଉଛୁଁ। ଆଜକାଲିନୁ ଗ୍ରାଇଣ୍ଡର୍ ସୁବିଧା ହେଲା ଦିନୁ କିଏ ଆରୁ ନଉଛେ? ତ ଦେଖୁନ୍, ଇଟା ପିଠଉ ବି ରେଡ଼ି ହେଇଗଲାନ। ତ ଏଇଟା ସରିଲା ପରେ ଇହାଦେ ଝୁଣ୍ଟି ଦେମା। ତ ଦେଖୁନ୍, ଝୁଣ୍ଟି ଏଇଟା ବି ପକେଇତେଲ୍ ଯାଉଛନ୍ ବୋଇଲେ ମୁଇଁ ଟିକେ ଟିକେ ସୁଟ୍ କରିତେଲ୍ ଯାଉଛେଁ। ତ ଏନ୍ତା ହେସି ଆମର୍ ଝୁଣ୍ଟିଟା। ଆଉ ଯେନ୍ତା ଜାନ୍ମା ବୋଇଲେ ଏଇଟା ନିକେଁ ମନ୍ଦିର୍ ତାମାନେ ସେ ମହାପ୍ରଭୁ ଠାନଟା ଦେଇ ଦୁଆ ଦେଲେନ ନାନୀ ଆଗ। ତ ଶୁଖ୍ଲା ପରେ ସୁନ୍ଦର୍ ଦିଶସି ଇନଟା। ଆଉ ଏନ୍ତା ଘର୍ମାନଙ୍କୁ ନିକେଁ ଝୁଟି ଯେଡ଼େ ସୁନ୍ଦର୍ କରି କାଟ୍ଲେ ବି ନିକେଁ ଜନା ନି ପଡ଼େ, ହେଥିର ଲାଗି ନି ବୋଲେ। ଆର୍ ମାଏଟ୍ ଘରେ ଲିପା ପୁଛା ହେଇଥିବା, କଲା ଲିପି ଦେଇଥିସନ୍ ଆର୍ ଝୁଟି ଦେଇଥିବେ ବୋଲେ ଦଗାଲ୍ କରୁଥିସି। ଆଉ ଯେନ୍ତା ଏଟା ତାମାନେ ଝିଟି ଦେଇଥିବେ ବୋଇଲେ ବି ସୁନ୍ଦର୍ ଦିଶସି। ଆଉ ଏନ୍ତା ଘରେ ତୁମେ ଯେତେ ଡିଜାଇନ୍ କରି କାଟ, ଯେନ୍ତା କରି ବି କାଟ, ତାମାନେ ଶୋ ନି ଲାଗେ, ହେନ୍ତା ଲାଗ୍ସି କି ନି, ଘରେ ପୁରା ପ୍ଲେନ୍ ଦିଶୁଥିସି। ଯଦି ସେଥିରେ ଗେରୁ ଟିକେ ଟିକେ ଦେଇକରି କରବେ। ଆର୍ ଇଟା ତ କଲର୍ କଲର୍ ଅଛେ ସେ ପ୍ଲେଟ୍ ମାନେ, ସେଥିର ଲାଗି ଜହ ଅଡ଼େ ଦିଶେ। ଆର୍ ପ୍ଲେନ୍ ଥିଲେ ବି ଗୁଟେ ଅଲଗା ହେସି। ତ ଦେଖୁନ୍, ଇଟା ଶୁଖ୍ଲା ପରେ କେନ୍ତା ଦିଶୁଛେ ଯେ। ହେଟା ତ ଆମର୍ ସରିଗଲା ଝୁଟି ଦିଆ ବି। ତ ଆର୍ ପାଲେ ରହେଲା ଗୁରୁବାର୍, ଯେନ୍ଟା କି ଇଟା ତ 3 ନମ୍ବର୍ ପାଲି। ଦେଖୁନ୍ ଦେଖୁନ୍, ଇଥର ମଗଶିର୍ ମାସ୍ ଜଲ୍ଦି ପଲେଇ ଆଏଲା। ଆର୍ କାର୍ତ୍ତିକ୍ ମାସ୍ ପଛେ ଜଲ୍ଦି ନି ହେଇ, ଆଉ ହେନ୍ତା ଲେଟ୍ ବାଗିର୍ ଲାଗ୍ଲା। ହେଲେ ଇଟା ନିକେଁ ଜହ ଜଲ୍ଦି ପୁରା ତାମାନେ ତିନ୍ ପାଲି ପଲେଇଗଲା, ଜନା ନି ପଡ଼ଲା। ତ ଆର୍ ପାଲେ ରହେଲା ଗୁରୁବାର୍। ତ ଦେଖୁନ୍, ଇଟା ଶୁଖ୍ଲା ପରେ କେଡ଼େ ସୁନ୍ଦର୍ କଲର୍ ଆସିଛେ ପୁରା। ଆଉ ଶୁଖା ଧୂପ୍ ପୁରା ବୋଲେ ଭଲ୍ ଦିଶୁଛେ ତାମାନେ ଝୁଟିଟା। ତ ତାପରେ ପୂଜାର୍ ଲାଗି ନିକେଁ ଯେନ୍ଟାକି ଫୁଲ୍ ଧୂପ୍ ତୁଲବାଟା ମୁଇଁ ବି ଆର୍ କିଛି ହେନ୍ତା ସୁଟିଂ ନାଇଁ କରିନ। ତ ବୋଇଲେ ତୁଲି ଯିବାଟା, ଯେହେତୁ ଆମର୍ ଗଛେ ଆର୍ ଫୁଲ୍ ଫୁଲା ନାଇଁନ ପୁରା, ଇ ବର୍ଷା ହେଲା ଯେନ୍ତା ଶୁଖିଗଲା ଅଧା। ଆର୍ ଯେନ୍ ଫୁଲ୍ ଥିଲା ନିକେ ବହୁତ୍ ବଡ଼୍ ବଡ଼୍ ହେଇ ଫୁଟିଥିଲା, ସେଟାକେ ଚୁରେଇ ନେଇଗଲେ ଦିନେ କେବେ ମଝିରେ କିଏ କିଏ ଆସିଥିଲେ ଯେ ନିକେ ସବୁ ଯାକ ଚୁରେଇ ନେଇଗଲେ। ତ ଏଇଟା ଯେନ୍ ଯେନ୍ଟା ବାରିରେ ଥିଲା ସବୁ ତୁଲି ତୁଲା ଆନ୍ଲୁ। ତ ଦେଖୁନ୍, ଇଟା ଇ ପାଲି ତାମାନେ 10 ପ୍ରକାରର ଯେନ୍ ଫଲ୍ ମୂଲ୍ ପୂଜା କରସନ୍, ଇଟା ସବୁ ପୂଜା ଠାନ ସାଇତି କରି ରଖିଦଉଛନ୍। ଯେନ୍ଟା କି ଫୁଲ୍ ମାଲ୍ ମୂଲା ଇଟା ସବୁ ନାନୀ ଗୁନ୍ଥି ଗୁନ୍ଥା ଦେଇଛନ୍ ନ। ତାମାନେ ଯେନ୍ଟା ବାରିରେ ଥିଲା, ତାପରେ ଭେବା ଆମର୍ ଫୁଲ୍ ଦୁରା ଆନିଦେଲେ, ଆଜି ଆସିଥିଲେ, ତ ଫୁଲ୍ ଦୁରା ଆନିଦେଲେ ବୋଲେ ନିକେ ଏଟା ନାନୀ ମାଲ୍ ଗୁନ୍ଥିଛନ୍। ଅଏଁଲା ପତର୍, ଦୁବଲଟା, ଆମ୍ ପତର୍, ଯାହା ଯାହା ଦରକାର୍ ପୂଜା କରବାଟା ସଖାଲୁ, ଇଟା ସବୁ ରେଡ଼ି କରି କରି ରଖିଦେଇଛୁଁ। ଆର୍ ଇଥର ସବୁ ପ୍ରକାର 10 ପ୍ରକାରର ଫଲ୍ ମୂଲ୍ ସବୁ ଲାଗ୍ବା।